ଏଇନା ଆମେ ସବୁ କହିକି ସବୁ ସଂସ୍ଥା ଚଲେଇଛୁ। ଆମକୁ ବାହାରକୁ ଆସିବାକୁ ଆମକୁ ବି ଭଲ ଲାଗୁଛି କି ଲୋକଙ୍କ ସାଥିରେ ମିଶୁଛୁ କି ବେପାରୀ ହିସାବରେ ଗୋଟେ ବେପାର କରୁଛୁ। ଏଇ ହିସାବରେ ସବୁ ଆମକୁ ବାହାରକୁ ଛାଡ଼ୁଛନ୍ତି ଜେଲର ସୁପରିଟେଣ୍ଡେଣ୍ଟ। ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଆଉ କାଲି ବନ୍ଦୀ ଭିତରେ ରହିଲେ କ'ଣ ଖୁସି ଲାଗିବ? ଆମକୁ ଦୁଇ ଜଣଙ୍କୁ ଛାଡ଼ୁଛନ୍ତି ବୋଲି ଆମକୁ ଟିକେ ମନ ବି ଟିକେ ଫ୍ରି ଲାଗୁଛି, ଆମକୁ ଟିକେ ଭଲ ଲାଗୁଛି।
ଝାରପଡ଼ା ଜେଲ୍ ଭିତରେ ଦୀର୍ଘ ଦିନ ଧରି ରହି ଆସୁଥିବା ଅନ୍ତେବାସୀକୁ ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା ଏବଂ ତା ପର ଦୃଶ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଅନ୍ତେବାସୀମାନେ ଜେଲ୍ ଭିତରେ ଥିଲେ, ସେମାନେ ନିଜ ଉଦ୍ୟମରେ ବର୍ତ୍ତମାନ ବିଭିନ୍ନ ପନିପରିବା କଥା କୁହନ୍ତୁ, ମାଛ ଚାଷ ଏବଂ ଫଳ ଫୁଲ ଚାଷ ମଧ୍ୟ କରୁଛନ୍ତି। ଏବଂ ପ୍ରତିଦିନ ଯଦି କହିବା, ଝାରପଡ଼ା ଜେଲ୍ ସାମ୍ନାରେ ଦୁଇ ଜଣ ଜେଲ୍ ଅନ୍ତେବାସୀ ଆସୁଛନ୍ତି, ଜିନିଷ ବିକ୍ରି କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କୌଣସି ଅପରାଧିକ କାର୍ଯ୍ୟ କରିଥିଲେ ଏବଂ ଦୋଷୀ ସାବ୍ୟସ୍ତ ପରେ କିଏ 10 ବର୍ଷ, କିଏ 12 ବର୍ଷ, କିଏ 15 ବର୍ଷରୁ ଉର୍ଦ୍ଧ୍ୱ ହେବ, ସମସ୍ତେ ଆସି ଜେଲ୍ ଭିତରେ ରହିଥାନ୍ତି। କିନ୍ତୁ ତା ଭିତରେ ମଧ୍ୟ ନିଜର ମାନସିକ ସ୍ଥିତି ବଦଳାଇବା ପାଇଁ ସମସ୍ତଙ୍କୁ କୌଣସି କାର୍ଯ୍ୟରେ ଲଗାଯାଇଥାଏ ଏବଂ ଧନ୍ଦାମୂଳକ କାର୍ଯ୍ୟ ଯେତେବେଳେ ଲଗାଯାଇଥିଲା, ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାରର ଗଛ, ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ଚାଷ ମଧ୍ୟ କରୁଛନ୍ତି। ଆଲୋଚନା କରିବା। ଆଜ୍ଞା, ଆପଣମାନେ ଦୀର୍ଘ ଦିନ ହେବ ଜେଲ୍ ଭିତରେ ରହିଛନ୍ତି। ଏ ଯେଉଁ ବର୍ତ୍ତମାନ ବିକ୍ରି କରୁଛନ୍ତି, କ'ଣ କ'ଣ ବିକ୍ରି କରୁଛନ୍ତି ଜେଲ୍ ସାମ୍ନାରେ?
ଆମର ପରିବା ଆସିଛି, ଫୁଲ ଗଛ ଆସିଛି, ଆଉ ହାଣ୍ଡି ଫାଣ୍ଡି ଅଣା ହେଇଛି, ଫୁଲ କୁଣ୍ଡ ଗୁଡ଼ା ଏଇଟା ବିକ୍ରି ହେଉଛି। ଆଉ
କେତେ ଟଙ୍କା କ'ଣ ବିକ୍ରି କରୁଛନ୍ତି?
କେତେ ଆମ ବାବୁ ଅଛି, ବାବୁ ଜାଣିଛି ବିକ୍ରି।
ଯେ ଏଇ ଯେଉଁ ଗଛ, ଫୁଲ ଗଛ, ପନିପରିବା ଆପଣ ନିଜେ ଚାଷ କରନ୍ତି? କେତେ ଜଣ ଏମିତି ଆପଣ ମିଶିକି ଚାଷ କରୁଛନ୍ତି?
3-4 ଜଣ ଅଛନ୍ତି, ଆଉ ଚାଷ କରୁଛେ ଆମେ ମିଶିକି।
ଯେ ଜେଲ୍ ଭିତରେ 10 ବର୍ଷ, ଆପଣ 12 ବର୍ଷ ହେଲା ରହିଲେଣି, ଆସିକି ବର୍ତ୍ତମାନ ସାମ୍ନାରେ ବିକ୍ରି କରୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, କ'ଣ ଲାଗେ, କେମିତି ଖୁସି ଲାଗେ?
ଭଲ ଲାଗୁଛି ଆଉ ରହିବାକୁ, ବିକ୍ରି କରିବାକୁ ଆଉ।
ଏଇ ଯେଉଁ ଏଇଥିରେ ଯେଉଁ ସମୟ ସ୍ପେଣ୍ଡ ହେଉଛି, ମାନସିକ ଭାବେ ତ ଚାପ ମୁକ୍ତ ହେଉଥିବେ ନା ଆପଣମାନେ?
ହଁ, ଏମିତି।
ଏଇ ଗଛ ଗୁଡ଼ିକ ମାନେ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା?
ଏଇଟା 1.5 ମାସ 2 ମାସ ଲାଗିଛି ଆଉ ଏଇଟା ଚାରା ପକାଇବାକୁ।
ସମ୍ପୂର୍ଣ୍ଣ କାର୍ଯ୍ୟ କିଏ କରୁଛି?
ସେ ଆମେ ହିଁ କରୁଛେ ଆଉ।
ଜେଲରୁ କେମିତି ସପୋର୍ଟ ମିଳୁଛି ଆପଣମାନଙ୍କୁ?
ହଁ, ଜେଲର ସୁପରିଟେଣ୍ଡେଣ୍ଟ ଭଲ ବୋଲିକି ଆମକୁ ବାହାରକୁ ଛାଡ଼ୁଛି ଆଉ।
କେଉଁ ଅପରାଧରେ ଆପଣ ଆସିଥିଲେ, ଜେଲ୍ ଆସିଥିଲେ, ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲା ରହିଗଲେ?
ହେ ଝଗଡ଼ା ହେଇକି, ମାଡ଼ ଗୋଡ଼ ହେଇକି କେଉଁଠି ମରିଗଲା ଆଉ।
ମରିଗଲା ପରେ ଆପଣ ଏବେ ଜେଲରେ?
ଜେଲ୍।
କଥା ହେଉଛି, ଆପଣ ଦୀର୍ଘ ଦିନ ହେବ ଏଠାରେ ଆସିକି ରହିଛନ୍ତି ଜେଲ୍ ଭିତରେ, ଯେ ଆକୁ କଲେ କେତେ ଖୁସି ମିଳେ ଯେ ଆପଣ ମାଛ ଚାଷ ମଧ୍ୟ କିଛି ବିକ୍ରି, 2-3 ଦିନ ପୂର୍ବରୁ ଯଦି ଦେଖିବେ ମାଛ ଆଗରେ ସାମ୍ନାରେ ବିକ୍ରି କରୁଥିଲେ, କିଛି ପରିବା ବି ବିକ୍ରି କରୁଥିଲେ, ଆପଣମାନେ ଭଲ ଭଲ ସୁନ୍ଦର ଫୁଲ ଗଛ ମଧ୍ୟ ବିକ୍ରି କରୁଛନ୍ତି, କେତେ ଖୁସି ଲାଗେ?
ହଁ, ଭଲ ଲାଗେ ଆଉ ଭଲ ଖୁସି ଲାଗେ ଆଉ ବିକ୍ରି କରିବାକୁ।
ଆଗକୁ କ'ଣ ନେଇକି ପୁଣି ଆସିବେ?
ଆଗ ଆଣେ ବାଇଗଣ, ଭେଣ୍ଡି, କଲରା, ଜହ୍ନି ଏସବୁ ଆଉ।
ଆଗରୁ ଆଣୁଥିଲେ?
ଆଗରୁ ଆଣୁଥିଲେ।
ଆଗକୁ କ'ଣ ପୁଣି ସାମ୍ନାକୁ ଆଜି ମଝିରେ ପରିବା, ମାଛ, ଏବେ ଫୁଲ ଚାରା, ଆଗକୁ କ'ଣ ଆସିବ?
ଆହୁରି ଆଗକୁ ଆଉ ଆସିବ, ମାଛ ଅଛନ୍ତି ଆଉ ଏମିତି ଫୁଲ ଗଛ ଅଛି। ସୋମବାର ଗୁରୁବାର ଶାଗ, ବାଇଗଣ, ଭେଣ୍ଡି, ହଁ, ସେଗୁଡ଼ା ଆସିବ।
ମାଛ କେବେ ଆସେ?
ସେ ବାହାର ନେଇକି ରବିବାର, ଶୁକ୍ରବାର, ବୁଧବାର ସେ ବାରରେ ଆସେ ଆଉ।
ଭାଇ, ଗୋଟେ ଜେଲ୍ ଭିତରେ ରହୁଛନ୍ତି, କାହାକୁ ଦେଖିପାରନ୍ତିନି, ଗୋଟେ ଭିତରେ ଦୁଃଖ ଥାଏ, ଗୋଟେ କୋଠରୀ ଭିତରେ ରୁହନ୍ତି।
ହଁ, ସେମିତି ରହୁଛନ୍ତି ଆଉ।
ବାହାରକୁ ଆସିଲା ପରେ କ'ଣ ଲାଗୁଛି?
ବାହାରକୁ ଆସିଲା ଭଲ ଲାଗୁଛି ଆଉ, ଫ୍ରି ଲାଗୁଛି ମନଟା।
କେତେ ସମୟ ଏବେ ଏଠି ବିକ୍ରି କରନ୍ତି ଡେଲି?
ଏଠି ସକାଳ 7ଟାରୁ 11ଟା, 10ଟା 11ଟା ଆଉ।
ଆଜି କେତେ ଟଙ୍କା ବିକ୍ରି ହେଲାଣି, କେତେଟା ଗଛ ବିକ୍ରି ହେଇଛି?
ଆଜି ଆମର ବାବୁ ଅଛି, ବାବୁ କେତେ ରଖୁଛି, ସିଏ ତାର ପଇସା ରଖୁଛି।
ଏ ପଇସା ଗୁଡ଼ା ଯିବ କୁଆଡ଼େ ଆପଣମାନଙ୍କ?
ଏଇଟା ୱାଲପର ପଏଣ୍ଟ ଯିବ, ମ୍ୟାଡ଼ାମ୍ ୱାଲପର ପଏଣ୍ଟରେ ରଖିବେ ଆଉ।
ଶୁଣୁଥିଲେ ଜଣେ ଭାଇଙ୍କଠୁ, ଅନ୍ତେବାସୀଙ୍କଠୁ, 12 ବର୍ଷ ହେଲାଣି ଝାରପଡ଼ା ଜେଲରେ କଏଦୀ ହିସାବରେ ରହୁଛନ୍ତି। ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ଆଜ୍ଞା ମଉସା, ଆମେ ଦେଖୁଥିଲୁ ଆପଣ ଛିଡ଼ା ହେଉଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି, କଥା ହେଉଛନ୍ତି, ଖୁସି ମଧ୍ୟ ହେଉଛନ୍ତି, କିନ୍ତୁ ଜେଲ୍ ଭିତରେ ରହିବା ପରେ ଏସବୁ ଚିନ୍ତାଧାରା କେମିତି ଆସିଲା, ଫୁଲ ଚାରାଟେ?
ଚିନ୍ତାଧାରା ଆଉ କ'ଣ କରିବା ଆଜ୍ଞା, ଆଜି ତ ଆଉ ଆମେ ତ ଜେଲ୍ ଭିତରେ ବନ୍ଦୀରେ ରହିନୁ। ଏଇନା ଆମେ ସବୁ କହିକି ସବୁ ସଂସ୍ଥା ଚଲେଇଛୁ। ଆମକୁ ବାହାରକୁ ଆସିବାକୁ ଆମକୁ ବି ଭଲ ଲାଗୁଛି କି ଲୋକଙ୍କ ସାଥିରେ ମିଶୁଛୁ କି ବେପାରୀ ହିସାବରେ ଗୋଟେ ବେପାର କରୁଛୁ। ଏଇ ହିସାବରେ ସବୁ ଆମକୁ ବାହାରକୁ ଛାଡ଼ୁଛନ୍ତି ଜେଲର ସୁପରିଟେଣ୍ଡେଣ୍ଟ। ସେଇଠୁ ଆମକୁ ଟିକେ ଖୁସି ଲାଗୁଛି। ଆଉ ଖାଲି ବନ୍ଦୀ ଭିତରେ ରହିଲେ କ'ଣ ଖୁସି ଲାଗିବ? ଆମକୁ ଦୁଇ ଜଣଙ୍କୁ ଛାଡ଼ୁଛନ୍ତି ବୋଲି ଆମକୁ ଟିକେ ମନ ବି ଟିକେ ଫ୍ରି ଲାଗୁଛି, ଆମକୁ ଟିକେ ଭଲ ଲାଗୁଛି ସେଇଠୁ।
କେତେ ଜଣ ଆପଣ ବର୍ତ୍ତମାନ ଏସବୁ ପନିପରିବା, ମାଛ ଚାଷ କଥା କୁହନ୍ତୁ, ପନିପରିବା, ଫଳ, ଫୁଲ ଚାରା ସବୁ ଇଏ କରୁଛନ୍ତି?
ଏସବୁ ଭିତରେ 10-12 ଜଣ ଅଛନ୍ତି। ସେ ସବୁ ସଜାଡ଼ୁଛନ୍ତି, ଏମିତି ମାଟି ଖତ ସାଥିରେ ମିଶାଉଛନ୍ତି। ସେଇଠୁ ଗଛ ପତ୍ର ଲାଗୁଛି, କେମିତି ଲାଗିବ, କେମିତି କ'ଣ ହେବ, ସେମାନଙ୍କୁ ସବୁ ଏମିତି ଟ୍ରେନିଂ ଦିଆହେଇଛି। ସେଇଠୁ ଏସବୁ କାଠ, ଫୁଲ ଗଛ କେମିତି କେଉଁ ଔଷଧ ଦେଲେ ସେଇ ଗଛର ଚେର ଶୀଘ୍ର ଧରିବ, କେଉଁ ଔଷଧ ଦେଲେ ସେଇଟା ଧରିବ ନାହିଁ, ମରିବ, ସେଇ ସବୁ ଟ୍ରେନିଂ ଦିଆହେଇକି ଏସବୁ ହେଉଛି।
କେତେ ଯତ୍ନ ସହ କରାଯାଏ ଏସବୁ?
ହଁ, ଇଏ ଆଜ୍ଞା ସେ ସବୁ ଗୋଟେ ଆମର ଇଏ ଗୋଟେ ରୟଟେଲ୍ ପାଉଡ଼ର ବୋଲି ଗୋଟେ ଅଛି ସେଇ ମେଡ଼ିସିନର। ସେଇ ରୟଟେଲ୍ ପାଉଡ଼ର ପାଣି କରିକି ତାକୁ ସେଇ ଗଛକୁ ବଡ଼ିଆ ହେବ, ବୁଡ଼ା ହେଇକି ତାକୁ ଏ ମାଟିରେ ପୋତା ହେଉଛି। ସେଇଠୁ ଚେର ଶୀଘ୍ର ବାହାରିବ। ଶୀଘ୍ର ବାହାରିଲେ ଇଏ ଗଛ ଏମିତି ଗଛ ଚେରା ହେବ, ବଞ୍ଚିବ। ଚେର ନ ଧରିଲା ପର୍ଯ୍ୟନ୍ତ ଟିକେ ଯାଉଡ଼େ ରହିବ ଆଉ।
କେତେ ଖୁସି ଲାଗେ ମଉସା, ଭିତରେ ରୁହନ୍ତି, ବାହାରକୁ ଆସିକି ଲୋକଙ୍କ ସହ ମିଶୁଛନ୍ତି?
ଆମେ ସବୁ ସେଇ ହିସାବରେ ଆମକୁ ଛାଡ଼ୁଛନ୍ତି, ଆମକୁ ଟିକେ ବାହାରକୁ ବି ଖୁସି ଲାଗୁଛି। ଏମିତି ସବୁ ବିକ୍ରି ପଟା କରୁଛୁ। ଏସବୁ ସଂସ୍ଥା ଗୋଟେ ହେଇଛି ଏସବୁ, ସେଇଠୁ ଆମକୁ ଖୁସି ଲାଗୁଛି ବାହାରକୁ ଆସିବାକୁ। ହଁ, ପଚାରୁଛନ୍ତି ଆଜ୍ଞା, ସେ ତୁମେ କେତେ ବର୍ଷ ଜେଲରେ ରହିଲ, ଏବେ ତୁମକୁ କେମିତି ଛାଡ଼ୁଛନ୍ତି? ଆମର ବିଶ୍ୱାସ ଅଛି ବୋଲି, ଆମେ ଆଦିବାସୀ ପିଲା, ଆମକୁ ଆଉ ବିଶ୍ୱାସ ଅଛି ବୋଲି ଆମେ ତ ସେମିତି ବଦମାସି ଗୁଣ୍ଡା କିଛି ନାହିଁ ନା। ଆମର ତ ଆଦିବାସୀ ପିଲା, ଆମର ତ ସେମିତି କିଛି ନାହିଁ।
ଦୀର୍ଘ ଦିନ ହେବ ପରିବାରଠୁ ଆସିକି 14 ବର୍ଷ ହେଲାଣି ଆପଣ ଏଠି ଅଛନ୍ତି। କଥା ହେଉଛି, କେଉଁ କେସ୍ରେ ଆପଣ ଫସିକି ରହିଛନ୍ତି?
ଏଇ ମର୍ଡ଼ର କେସ୍ରେ ଆଜ୍ଞା ଫସିକି ରହିଛି ଆଉ।
କେବେ ଶେଷ ହେବ ନା ଆଜୀବନ?
ଆଉ ଏ ତ ଆର ଜୀବନ କହିବାକୁ ଗଲେ ଏଇଠି ତ ଆମର ମାଟି ଜୀବନ ହେଇଗଲା, ଜୀବନ ମାଟିରେ ମିଶିଗଲା।
ଅନୁତାପ କରୁଛନ୍ତି?
ହଁ, ଟିକେ ଭୁଲରେ ଅନୁତାପ କରୁଛୁ ଆଉ।
ପରିବାର ସହ ଦେଖା ହୁଏ?
ନାଇଁ, ପରିବାର ଆମର କିଛି କେହି ଆସୁନାହାନ୍ତି। ଯେ ପିଲା ଅଛନ୍ତି ସବୁ, ବୋହୂ ପିଲା ଏସବୁ ଅଛନ୍ତି, ତେବେ କେହି ଆସୁନାହାନ୍ତି।
କିଏ ଅଛନ୍ତି?
ଆଉ କ'ଣ କରିବା? ସେ ଗୋଟେ ପୁତୁରା ହେଉଛି, ନାଇଁ ତ କେହି ଆସିବାର ନାହିଁ।
ମନେ ପଡ଼ନ୍ତି ସମସ୍ତେ?
ଆଉ ମନ ପଡ଼ିଲେ କ'ଣ କରିବା ଆଜ୍ଞା? ଏ ବନ୍ଦୀରୁ ମନେ ପକେଇଲେ କ'ଣ ହେବ? ନିଜ ଦେହକୁ ନିଜେ ଖରାପ ହେବ, ଘର ଲୋକଙ୍କୁ କିଛି ମନେ ପକେଇବାର ନାହିଁ। ଯେମିତି ତ ଆମେ ବନ୍ଦୀରେ ଅଛୁ, ସେମିତି ବନ୍ଦୀରେ ଅଛୁ, ଚଳୁଛୁ ଆଉ।
ଇଚ୍ଛା ହୁଏନି ଏ ବନ୍ଦିରୁ ଯାଇକି ପରିବାର ସହ ଟିକେ ଦେଖା ହୁଅନ୍ତା?
ଆଉ ଦେଖା ହେଲେ ଆଉ କ'ଣ କରିବା ଆଜ୍ଞା? କିଏ ଆସିଲେ ତ ଦେଖା ହବ। ତ ପରିବାରକୁ ଦେଖା ହେଲେ ତ କାନ୍ଦ ମାଡ଼ୁଛି, ପରିବାର ଲୋକଙ୍କର କଥା କହିଲେ କାନ୍ଦ ଲାଗୁଛି।
କେଉଁ ବାରରେ କ'ଣ କ'ଣ ବିକ୍ରି ହେଉଛି ଏଠି?
ଇଏ ଗୁରୁବାର, ଶୁକ୍ରବାର, ଏ ଦୁଇଟା ବାରରେ ପରିବା, ବାଇଗଣ, ଶାଗ, ଏସବୁ, କଲରା, ଜହ୍ନି, ପୋଇ ଏସବୁ ବିକ୍ରି ହୁଏ।
ଆଉ ମାଛ କେବେ ବିକ୍ରି ହୁଏ?
ମାଛ ବି ସେ ଶୁକ୍ରବାର, ସୋମବାର, ଏଇ ରବିବାର।
ଆଜ୍ଞା। ଅଛନ୍ତି ଯେ ଜେଲ କର୍ମଚାରୀ, ସେ ବି ଆମେ ଦେଖୁଛୁ। ଆଜ୍ଞା, ବନ୍ଦୀ ଏମାନେ ଆଜୀବନ କାରାଦଣ୍ଡ ଦୀର୍ଘ ଦିନ ହେବ, କିନ୍ତୁ ତାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ମାନସିକ ସ୍ଥିତି ବି ଯଦି ଚାଷ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ଲାଗେ ମାନସିକ ସ୍ଥିତି ଭଲ ରହେ। ଏମାନଙ୍କ ସ୍ଥିତି ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଏମାନଙ୍କର ସ୍ଥିତି ଭଲ ଅଛି। ମାନସିକ ଦୁଶ୍ଚିନ୍ତାରେ ଯେଉଁ ରହୁଥିଲେ, ଯାହାଫଳରେ ସେମାନଙ୍କୁ ଧନ୍ଦାମୂଳକ କାର୍ଯ୍ୟରେ ଲଗାଯାଉଛି, ତାଙ୍କର ମାନସିକ ସ୍ଥିତି ସୁଧୁରି ଯାଉଛି। ଆଉ ଯେଉଁ ଟେନସନ୍ ରହୁଥିଲା, ସେ ଟେନସନ୍ ମଧ୍ୟ ନାହିଁ। ଦିନବେଳେ କାମ କଲେ, ସନ୍ଧ୍ୟାବେଳେ ଖାଇଲେ, ଖାଇକି ଆରାମରେ ଶୋଇଲେ, ଫେର ଆଉଥରେ ରାତି 3ଟା 4ଟା ବେଳୁ ନିଦରୁ ଉଠନ୍ତି, ନିତ୍ୟକର୍ମ ଶେଷ କରନ୍ତି। ଶେଷ କରି ସକାଳୁ ନମ୍ବର ଖୋଲା ହଉ ହଉ ତାଙ୍କ ନିଜ ନିଜ କାମ ଧନ୍ଦାରେ ଲାଗିଯାଆନ୍ତି।
ଧନ୍ଦାମୂଳକ ଇଏରେ ବର୍ତ୍ତମାନ କେତେ ଜଣ ବର୍ତ୍ତମାନ କାମ କରୁଛନ୍ତି, କେତେ ଜଣ ଅନ୍ତେବାସୀ ଅଛନ୍ତି?
ହାରାହାରି 50-60 ଜଣ ଖଣ୍ଡେ ଧନ୍ଦାମୂଳକ ଶିକ୍ଷାରେ କାମ କରୁଛନ୍ତି। ମାଛ ଚାଷରେ ଅଛନ୍ତି, ପରିବା ଚାଷରେ ଅଛନ୍ତି, ଏମିତି ବିଭିନ୍ନ ପ୍ରକାର କାମରେ ନିୟୋଜିତ ଅଛନ୍ତି। ଆଉ ଜେଲ୍ ଭିତରେ ବିଭିନ୍ନ ସଫାସଫି, ଆମର କାନ୍ଥରେ ଷ୍ଟାଫ୍ ରହିଲେ ମଧ୍ୟ କାନ୍ଥ ୱାଲ୍ ଗାର୍ଡ଼ ଗୋଟେ ଗୋଟେ କଏଦୀ ମଧ୍ୟ ରହୁଛନ୍ତି ସପୋର୍ଟ କରିବା।
ଆର୍ଟିଷ୍ଟ ଗୋଟେ ଗୋଟେ କହିଦେବି, ଆର୍ଟିଷ୍ଟ ଥିବେ ଭଲ ଭଲ।
ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଜକି ରେଡ଼ିଓ ମଧ୍ୟ ଚାଲିଛି ଭିତରେ ପ୍ରୋଗ୍ରାମ। ଆମର ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କୋଚିଂ ଦିଆହେଉଛି।
ଏ କଥା ହେଉଛି, ବର୍ତ୍ତମାନ ଯେହେତୁ ଅନ୍ତେବାସୀମାନେ ପନିପରିବା, ଫୁଲ ଚାରା ଆଉ ମାଛ ଆଣିକି ବିକ୍ରି କରୁଛନ୍ତି ଯେ ସେମାନଙ୍କୁ ସାମ୍ନାକୁ ଅଣାଯିବ କି? ଯେଉଁମାନେ ଭଲ ଭଲ ଟ୍ୟାଲେଣ୍ଟ, ରେଡ଼ିଓ ଜକି କଥା କୁହନ୍ତୁ କି ଗୀତ ଗାଉଛନ୍ତି, ସେମାନଙ୍କୁ ଆଗକୁ ସାମ୍ନାକୁ ଅଣାଯିବ କି?
ହଁ, ନିଶ୍ଚୟ ଅଣାଯିବ। ତାଙ୍କର ସେତିକି ବର୍ଷ ଯଦି ହେଇଗଲା, ସେମାନେ ମଧ୍ୟ ଆସିପାରିବେ। ସଜା ହେଇକି 10 ବର୍ଷ ପରେ ସେମାନେ ମଧ୍ୟ ବାହାରକୁ ଆସିପାରିବେ। କିନ୍ତୁ ତାଙ୍କର ବିହେଭିଅର ଜେଲ୍ ଭିତରେ ଭଲ ହେବା ଦରକାର। ଆମେ ଜାଣୁ ଯେ ନାଇଁ, ଏ ଲୋକ ପରିବର୍ତ୍ତନଶୀଳ ହେଲାଣି, ତାଙ୍କୁ ବାହାରକୁ ନେଲେ କିଛି ଅସୁବିଧା ନାହିଁ। ଆମେ ଷ୍ଟାଫଙ୍କ ସହିତ ଧରିକି ଆସୁ। ଆଉ
କେଉଁ ବାରରେ କ'ଣ କ'ଣ ମିଳୁଛି?
ସୋମବାର, ଗୁରୁବାର ପରିବା, ବୁଧବାର, ଶୁକ୍ରବାର, ରବିବାର ଆମିଷ ମାଛ, ଆଉ ଅନ୍ୟ ବାର ଜାଗାରେ ଆମର ଏ ଫୁଲ ଚାରା ଏମିତି ସବୁ ବାହାରେ।
କେତେ ଦିନ ଚାଲିବ ନା ସବୁଦିନ ଡେଲି ରେଗୁଲାର 2 ଜଣ?
ନାଇଁ, ଆମର ସିଜନ୍ ଦେଖିକି, ଆଉ ସିଜନ୍ ଦେଖିକି ଚାଲେ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦୁଇ ଜଣ ଅନ୍ତେବାସୀ ଏବଂ ୱାର୍ଡ଼େନଙ୍କ ପାଖରୁ ପୁରା ଘଟଣା ଯେ ଯେଉଁ ରହିଛନ୍ତି ଅନ୍ତେବାସୀମାନେ, ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଜେଲ୍ ଭିତରେ ରହୁଛନ୍ତି, ସେମାନଙ୍କ ଉପରେ ଭରସା ବିଶ୍ୱାସ ଆସିଯାଉଛି। ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି ଏବଂ ଫଳଠୁ ଆରମ୍ଭ କରି ପନିପରିବା, ଫୁଲ ଚାରାଠୁ ଆରମ୍ଭ କରିକି ମାଛ ଚାଷ ପର୍ଯ୍ୟନ୍ତ ସବୁ ଶିଖାଯାଉଛି। ଶିଖାଇବା ପରେ ଝାରପଡ଼ା ଜେଲ୍ ସାମ୍ନାରେ ପ୍ରତିଦିନ ବିକ୍ରି କରାଯାଉଛି। ଯେ କଥା ହେଉଛି ଯେ ଏତେ ସବୁ କରିବା ପରେ ସେମାନେ ମାନସିକ ଭାବରେ ସ୍ଥିତିରେ ଭଲ ରହୁଛନ୍ତି ଏବଂ ଯେଉଁ ଡିପ୍ରେସନକୁ ଚାଲିଯାଆନ୍ତି ଯେ ଘରଠୁ ଦୂରେଇ ରହିକି, ସେଟା ସେମାନେ ଆଉ ଜାଣିପାରୁନାହାନ୍ତି ଯେ କ'ଣ କରୁଛି, କାହିଁକିନା ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଏବଂ କିଛି ନୂଆ କରିକି ସାମ୍ନାକୁ ଆଣିବା ପାଇଁ ଅନ୍ତେବାସୀ ହେଲେ ଚେଷ୍ଟା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।